ନମସ୍କାର। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ସାଧାରଣ ବିଜ୍ଞାନ ବହିର ୫ମ ଅଧ୍ୟାୟ ମାଟି କିପରି ତିଆରି ହୁଏ ସେ ବିଷୟରେ ଆଲୋଚନା କରିବା। ମାଟି କିପରି ତିଆରି ହୁଏ? ପାଣି, ପବନ, ଶୀତ ଓ ତାପ ପ୍ରଭାବରେ ପଥର ସବୁ ଭାଙ୍ଗି ଗୁଣ୍ଡ ହୋଇଯାଏ। ଏହି ଗୁଣ୍ଡ ଜଳ ସହିତ ମିଶି କାଦୁଅ ହୋଇଯାଏ। ଜୀବମାନଙ୍କ ମଲା ଦେହ ବା ଜୈବ ପଦାର୍ଥ ଏହି କାଦୁଅ ସହିତ ମିଶି ମାଟି ତିଆରି ହୁଏ। ମାଟି ଆମ ପାଇଁ କେତେ ଦରକାରୀ ତାହା ଆମେ ଜାଣିଛୁ। ମାଟି ଉପରେ ଆମେ ଗଛ ଲଗାଇ ବା ମଞ୍ଜି ବୁଣି ଫସଲ ଅମଳ କରୁ। ସବୁ ସ୍ଥାନର ମାଟିରେ କ'ଣ ସବୁ ପ୍ରକାର ଫସଲ ହୁଏ? ମାଟିର ପ୍ରକାରଭେଦ। ପ୍ରଥମଟି ହେଲା ମଟାଳ ମାଟି। ଏହି ମାଟି ପାଉଁଶିଆ ଦିଶେ। ପାଣି ପଡ଼ିଲେ କଳା ଦେଖାଯାଏ। ମଟାଳ ମାଟିରେ କାଦୁଅ ଅଂଶ ବେଶୀ ଥାଏ। ଏହି ମାଟିରେ ଉଦ୍ଭିଦ ଏତେ ଭଲ ବଢ଼ିପାରେ ନାହିଁ। ଦ୍ୱିତୀୟଟି ହେଲା ଦୋରସା ମାଟି। ମଟାଳ ସହିତ ବାଲି ମିଶି ଏହି ମାଟି ତିଆରି ହୋଇଥାଏ। ଦୋରସା ମାଟିରେ ଜୈବ ଅଂଶ ବେଶୀ ଥାଏ। ଏହି ମାଟିରେ ଉଦ୍ଭିଦ ଭଲ ବଢ଼େ। ତୃତୀୟଟି ହେଲା ବାଲିଆ ମାଟି। ଏହି ମାଟି ହାତକୁ ରୁଆ ରୁଆ ଲାଗେ। ବାଲିଆ ମାଟିରେ କାଦୁଅ କିମ୍ବା ଜୈବ ଅଂଶ ବେଶୀ ନଥାଏ। ଏହି ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ ନାହିଁ। ପିଲାମାନେ, ତୁମ ପାଇଁ କିଛି କାମ ଦିଆଗଲା। ବିଭିନ୍ନ ସ୍ଥାନରୁ 3 ପ୍ରକାର ମାଟି ସଂଗ୍ରହ କରି ଅଲଗା ଅଲଗା ଶୁଖାଇ ଗୁଣ୍ଡ କର। ଗୁଣ୍ଡ ମାଟିକୁ ଅଲଗା ଅଲଗା 3ଟି କରି ମୁଣି ବା ଅନ୍ୟ ପାତ୍ରରେ ରଖି ପାଣି ଦେଇ ଓଦା କର। ଓଦା ମାଟିରେ ଏକା ପ୍ରକାର 3ଟି ଗେଣ୍ଡୁ ଚାରା ପୋତି ଅଳ୍ପ ଖରା ପଡ଼ୁଥିବା ସ୍ଥାନରେ ରଖ ଓ ନିୟମିତ ପାଣି ଦିଅ। 1 ମାସ ପରେ ଗଛଗୁଡ଼ିକୁ ଦେଖ, କେଉଁ ମାଟି କି ପ୍ରକାରର ସ୍ଥିର କର। ପିଲାମାନେ, ଏହି ବିଷୟଟିକୁ ତ ଏବେ ଆମେ ପଢ଼ିଲେ। ଏବେ ତୁମେ ଏହାକୁ ଭଲ ଭାବରେ ଶୁଣିବ ଏବଂ ମନେ ରଖିବ। ଧନ୍ୟବାଦ।